ଗପଟିଏ ହେଲା ଉଧାର। 8-10 ବର୍ଷର ଛୋଟ ଝିଅଟିଏ ଦୋକାନ ଆଗରେ ଛିଡ଼ା ହୋଇ କାନ୍ଦୁଥିଲା। ମୁଁ କହିଲି, ଝିଅ, କାହିଁକି କାନ୍ଦୁଛୁ? ସେ ଧଇଁ ସଇଁ ହୋଇ କହିଲା,
ମା 50 ଟଙ୍କାଟିଏ ଦେଇଥିଲା ସଉଦା ଆଣିବାକୁ, ମୁଁ ହଜାଇ ଦେଲି। ମୁଁ କ'ଣ କରିବି? ମା ଜାଣିଲେ ମୋତେ ମାରିବ।
ମୁଁ କହିଲି, ନା, ଘରକୁ ଯା, ମାକୁ ସତ କହିଦେବୁ, ସେ ମାରିବନି, ଆଉ ପଇସା ଆଣି ସଉଦା ନେଇଯିବୁ। ସେ କହିଲା,
ନା, ମା ପାଖରେ ପଇସା ନାହିଁ। ତାର ଚୁଡ଼ି ବନ୍ଧା ରଖି ଶାନ୍ତି ମାଉସୀଠୁ ପଇସା ଆଣିଥିଲା।
ମୁଁ ପର୍ସରୁ 50 ଟଙ୍କା କାଢ଼ି କହିଲି, ନେ, ଆଉ କାନ୍ଦେନା, ସଉଦା ନେଇ ଘରକୁ ଯା, ମା ମାରିବନି। ସେ କହିଲା,
ନା, ମା ମୋତେ ମନା କରିଛି କାହା ପାଖରୁ କିଛି ବି ନେବାକୁ। ସେ ଯଦି ଜାଣିବ ଆହୁରି ଅଧିକ ମାରିବ।
ମୁଁ କହିଲି, ନା, ମାରିବନି, ତୁ କିଛି କହିବୁନି। ସେ କହିଲା,
ମା ମୋତେ କହିଥିଲା ଯେ ମିଛ କହିବା ପାପ।
ମୁଁ କହିଲି, ତୁ ମିଛ କହୁନୁ, ତୁ କେବଳ ମାକୁ କିଛି କହିବୁନି। ସେ କହିଲା,
ମା କହିଛି କାହାଠୁ କିଛି ବି ନେବା ମାନେ ଭିକାରୀ।
ମୁଁ କହିଲି, ନା, ମୁଁ ତୋତେ ଭିକ ଦେଉନି, ଉଧାର ଦେଉଛି। ତୁ ବଡ଼ ହୋଇ କାମ କଲେ ମୋତେ ମୋ ପଇସା ଫେରେଇ ଦେବୁ। ସେ କିଛି ସମୟ ଭାବିଲା, ଫ୍ରକରେ ଲୁହ ପୋଛିଲା ଓ ମୋ ହାତରୁ 50 ଟଙ୍କା ନେଇ ଚାଲିଗଲା। ପୁଣି ଫେରି ଆସିଲା ଓ କହିଲା,
ମୁଁ ତ ତୁମକୁ ଚିହ୍ନିନି, କେମିତି ଫେରାଇବି?
ମୁଁ ପକେଟରୁ ଭିଜିଟିଂ କାର୍ଡ଼ଟେ ବାହାର କରିଦେଲି ଓ କହିଲି, ଏଥିରେ ମୋ ଠିକଣା ଲେଖା ଅଛି। ସେ କାର୍ଡ଼ଟିକୁ ଏପାଖ ସେପାଖ କରି ଦେଖିଲା ଓ ମୋଡ଼ି ମାଡ଼ି ପକେଟରେ ରଖି ଦୋକାନ ଆଡ଼କୁ ଚାଲିଗଲା। ଆଉ କେବେ ସେ ଝିଅ ସହ ମୋର ଦେଖା ହୋଇନି। ପ୍ରାୟ 10 ବର୍ଷ ପରେ ଗୋଟେ ଚିଠିଟିଏ ଆସିଲା। ଲେଖିଥିଲା ସେଇ ଝିଅଟି। ଚାକିରିଟିଏ କରିଛି କେଉଁ ଏକ ସ୍କୁଲରେ, ଦରମା ପାଇଛି, ଜୀବନର ପ୍ରଥମ ଦରମା। ସେଥିରୁ ଅଲଗା କରିଛି 50 ଟଙ୍କା, କିନ୍ତୁ ଲେଖିଛି ମୋତେ ଦେବନି, କାରଣ ସେ ଚାହେଁ ସାରା ଜୀବନ ମୋର ଧାରୁଆ ହୋଇ ରହିବାକୁ। ସାଙ୍ଗମାନେ, ଗପଟି କେମିତି ଲାଗିଲା? ଯଦି ଭଲ ଲାଗିଲା ତେବେ ଆମ ବାବୁଲା ଗପ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସାଙ୍ଗମାନଙ୍କ ସହ ସେୟାର କରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।